ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସାରଦୋଳ ଗାଁରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗାଁର ବାନଧର ପ୍ରଧାନ ବୋଲି ଜଣାପଡ଼ିଛି। ଗତ ରାତିରେ ଅଭିଯୁକ୍ତ ଜଣକ ସାରଦୋଳ ଗାଁରେ ଜଣଙ୍କ ଘରେ ପଶିଥିବା ବେଳେ ଅନ୍ୟ ଜଣେ ବାହାରେ ଅପେକ୍ଷା କରିଥିଲେ। କୌଣସି କାରଣରୁ ଲୋକେ ଚୋର ପଶିଥିବା ଜାଣିପାରିଥିଲେ ଏବଂ ଦୁହିଁଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିବା ବେଳେ ଅନ୍ୟ ଜଣଙ୍କ ଖସି ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ କାବୁ କରିଥିବା ଅଭିଯୁକ୍ତଙ୍କୁ ନିର୍ଧୁମ ପିଟିଥିଲେ। ଖବର ପାଇ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରି ମେଡିକାଲକୁ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାର ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗନ୍ନାଥ, ଭାରି ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। କୋଉଠି ନା କୋଉଠି ଆମେ କହିପାରିବା ଆଇନକୁ ସିଧାସଳଖ ହାତକୁ ନେଇଛନ୍ତି ଗାଁ ଲୋକେ।
ଦେଖନ୍ତୁ ସୋନାଲିନ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସାରଦୋଳ ଗାଁରେ ଚୋରି ସନ୍ଦେହରେ ଜଣେ ଯୁବକକୁ ଗାଁର କିଛି ଲୋକ ଗତ ରାତିରେ ବାଡ଼େଇ ବାଡ଼େଇ ଗୁରୁତର କରିଦେଇଥିଲେ। ତ ସକାଳୁ ଯୁବକ ଜଣଙ୍କୁ ଭଞ୍ଜନଗର ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଆଣିଥିଲେ। ତ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଯୁବକ ଜଣକ କନ୍ଧମାଳ ଜିଲ୍ଲା ଉଦୟଗିରି ଥାନାର ବାଣଧର ପ୍ରଧାନ ବୋଲି ଜଣାପଡ଼ିଛି। ଏନେଇ ଘଟଣାରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଭଞ୍ଜନଗର ଏସପି, ଏଡିସନାଲ ଏସପି ରଞ୍ଜନ କୁମାର ଦେବ ପ୍ରମୁଖ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଏନେଇ ଏକ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏକାଧିକ ଟିମ୍ ସାରଦୋଳ ଗାଁରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଖୋଜୁଛନ୍ତି। ତ ଘଟଣାରୁ ଯାହା ଜଣାପଡ଼ିଛି, ତ ଗତକାଲି ମଧ୍ୟରାତ୍ରରେ 4ରୁ 5 ଜଣ ଯୁବକ ସାରଦୋଳ ଗ୍ରାମକୁ ଯାଇଥିଲେ କୌଣସି କାମରେ। ତ ଏହି ସମୟରେ ଗାଁର କିଛି ଲୋକ ରାତିରେ ଚଳପ୍ରଚଳ ହେଉଥିବା ଏମାନଙ୍କୁ ଜାଣିପାରି ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ଗୋଡ଼ାଇଥିଲେ। ଏହାପରେ ଜଣକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମ ଲୋକ, ଗ୍ରାମବାସୀ। ତ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ପୋଲିସ ସକାଳେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ଆଣିଥିଲେ। ତ କିଛି ଯୁବକଙ୍କ ମାଡ଼ରେ ତ ଏହି ଯୁବକ ଜଣ ମଧ୍ୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଯୁବକଙ୍କ ହାତ, ମୁହଁ ଓ ଗୋଡ଼ ଚାରିଆଡ଼େ ତ କ୍ଷତାକ୍ତ ମଧ୍ୟ ଦେଖାଯାଇଥିଲା। ହାତ ଗୋଡ଼ ବାନ୍ଧି ଦେଇଥିଲେ।
ଜଗନ୍ନାଥ, ଏ ଘଟଣାରେ ପୁଲିସ ନିଜ ଆଡୁ କୌଣସି ମାମଲା ରୁଜୁ କରିଛି କି? ଯେହେତୁ ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ, ପିଟି ପିଟି ମାରି ଦେଇଛନ୍ତି, ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ମେଡିକାଲରେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ପୁରା ଘଟଣାରେ ପୁଲିସର ତଦନ୍ତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଡିସନାଲ ଏସପିଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ଥାନାଧିକାରୀ ଏକ ଟିମ୍, ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଅଧିକ ଚଳାଇଛନ୍ତି। ଗ୍ରାମରେ ଯୁବକଙ୍କୁ ମାଡ଼ର ତଦନ୍ତ ଚଳାଇଛନ୍ତି ଏବଂ ଗ୍ରାମବାସୀ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ଖୋଜାଖୋଜି କରୁଛନ୍ତି। ତ ଏନେଇ ଯାହା ଜଣାପଡୁଛି, ଯୁବକ ଜଣକ କେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କଲେ, ଆହତ ହେଲେ, ତାହାର ତଦନ୍ତ ମଧ୍ୟ ଚଳାଇଛି ପୋଲିସ। ତଦନ୍ତ ପରେ ଘଟଣାର ଯାହା ସତ୍ୟାସତ୍ୟ ଜଣାପଡିବ, ତ ଏହାର ଆବଶ୍ୟକ ପଦକ୍ଷେପ।
ଠିକ ଅଛି, ତଦନ୍ତ କରାଯାଉଛି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗଞ୍ଜାମ ଭଞ୍ଜନଗରର ଇଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚୋର ଭାବି ଦୁଇ ଜଣଙ୍କୁ ଧରିଥିଲେ ଗାଁ ଲୋକେ, କିନ୍ତୁ ଜଣେ ଖସି ପଳାଇଥିଲା, ଆଉ ଜଣେ ଧରା ପଡ଼ିଥିଲା ଗାଁ ଲୋକଙ୍କ ହାତରେ, ଆଉ ତାକୁ ପିଟି ପିଟି ମାରି ଦେଇଛନ୍ତି ଗାଁ ଲୋକେ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।